କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ କୋଇଲୁ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନଜିଉଙ୍କ ମନ୍ଦିରରେ ପ୍ରଭୁ ଶ୍ରୀଶ୍ରୀ ଦଧିବାମନଙ୍କ କାଞ୍ଚି କାବେରୀ ବେଶ ଏବଂ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ମଦନମୋହନ ସହିତ ମା ଲକ୍ଷ୍ମୀଙ୍କ ବସନ୍ତ ବଗିଚାରେ ଫଗୁ ଖେଳ ଅନୁଷ୍ଠିତ ହୋଇଯାଇଛି। ବସନ୍ତ ଋତୁ ଆଗମନରେ ପ୍ରଥମ ଦିନ ବସନ୍ତ ପଞ୍ଚମୀ ତଥା ମା ସରସ୍ୱତୀଙ୍କ ପୂର୍ଣ୍ଣତିଥିରେ କାହିଁ ଆବାହନ କାଳରୁ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ମହାପ୍ରଭୁ ଶ୍ରୀଶ୍ରୀ ଦଧିବାମନଜିଉ କାଞ୍ଚି କାବେରୀ ବେଶ ଅନୁଷ୍ଠିତ ହୋଇଆସୁଛି। ଏହି କାବେରୀ ବେଶରେ ମହାପ୍ରଭୁ ଧଳା ଘୋଡ଼ାରେ ବସି କାଞ୍ଚି ଅଭିଯାନ କରି ମାଣିକ ଗଉଡ଼ୁଣୀ ହାତରୁ ଦହି ପାନ କରିଥାନ୍ତି। ଏହି ବେଶ ମହାପ୍ରଭୁଙ୍କ ଅନନ୍ୟ ବେଶ। ପଣ୍ଡା ପଢ଼ିଶାରୀମାନେ ପ୍ରଭୁଙ୍କୁ ବେଶ କରିଥାନ୍ତି। ଏହି ବେଶ ଦର୍ଶନ କରିବାକୁ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ସେହିପରି ସନ୍ଧ୍ୟାରେ ବସନ୍ତ ପଞ୍ଚମୀ ଅବସରରେ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ ପ୍ରଭୁ ଶ୍ରୀ ମଦନ ମୋହନ ଦଧିବାମନଜିଉ ମନ୍ଦିରରୁ ସୁସଜ୍ଜିତ ବିମାନରେ ପ୍ରଥମ ଫଗୁ ଖେଳିବା ନିମନ୍ତେ ଘଣ୍ଟ ଶଙ୍ଖ ବଜାଇ ମହାପଟୁଆରରେ ବସନ୍ତ ବଗିଚା ଆସିଥିଲେ। ସେଠାରେ ପ୍ରଭୁ ଶ୍ରୀ ମଦନ ମୋହନ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ନୀତିକାନ୍ତି ଏବଂ ଆରତି ହେବା ପରେ ପ୍ରଭୁଙ୍କ ନିକଟରେ ଫଗୁ ଲାଗିଥିଲା। ଏହାପରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପୁରୋହିତ ଫଗୁ ଲଗାଇଥିଲେ। Bureau report, RN Odia news. Cuttack ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ କୋଇଲୁ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନଜିଉଙ୍କ ମନ୍ଦିରରେ ପ୍ରଭୁ ଶ୍ରୀଶ୍ରୀ ଦଧିବାମନଙ୍କ କାଞ୍ଚି କାବେରୀ ବେଶ ଏବଂ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ମଦନମୋହନ ସହିତ ମା ଲକ୍ଷ୍ମୀଙ୍କ ବସନ୍ତ ବଗିଚାରେ ଫଗୁ ଖେଳ ଅନୁଷ୍ଠିତ ହୋଇଯାଇଛି। ବସନ୍ତ ଋତୁ ଆଗମନରେ ପ୍ରଥମ ଦିନ ବସନ୍ତ ପଞ୍ଚମୀ ତଥା ମା ସରସ୍ୱତୀଙ୍କ ପୂର୍ଣ୍ଣତିଥିରେ କାହିଁ ଆବାହନ କାଳରୁ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ମହାପ୍ରଭୁ ଶ୍ରୀଶ୍ରୀ ଦଧିବାମନଜିଉ କାଞ୍ଚି କାବେରୀ ବେଶ ଅନୁଷ୍ଠିତ ହୋଇଆସୁଛି। ଏହି କାବେରୀ ବେଶରେ ମହାପ୍ରଭୁ ଧଳା ଘୋଡ଼ାରେ ବସି କାଞ୍ଚି ଅଭିଯାନ କରି ମାଣିକ ଗଉଡ଼ୁଣୀ ହାତରୁ ଦହି ପାନ କରିଥାନ୍ତି। ଏହି ବେଶ ମହାପ୍ରଭୁଙ୍କ ଅନନ୍ୟ ବେଶ। ପଣ୍ଡା ପଢ଼ିଶାରୀମାନେ ପ୍ରଭୁଙ୍କୁ ବେଶ କରିଥାନ୍ତି। ଏହି ବେଶ ଦର୍ଶନ କରିବାକୁ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ସେହିପରି ସନ୍ଧ୍ୟାରେ ବସନ୍ତ ପଞ୍ଚମୀ ଅବସରରେ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ ପ୍ରଭୁ ଶ୍ରୀ ମଦନ ମୋହନ ଦଧିବାମନଜିଉ ମନ୍ଦିରରୁ ସୁସଜ୍ଜିତ ବିମାନରେ ପ୍ରଥମ ଫଗୁ ଖେଳିବା ନିମନ୍ତେ ଘଣ୍ଟ ଶଙ୍ଖ ବଜାଇ ମହାପଟୁଆରରେ ବସନ୍ତ ବଗିଚା ଆସିଥିଲେ। ସେଠାରେ ପ୍ରଭୁ ଶ୍ରୀ ମଦନ ମୋହନ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ନୀତିକାନ୍ତି ଏବଂ ଆରତି ହେବା ପରେ ପ୍ରଭୁଙ୍କ ନିକଟରେ ଫଗୁ ଲାଗିଥିଲା। ଏହାପରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପୁରୋହିତ ଫଗୁ ଲଗାଇଥିଲେ। Bureau report, RN Odia news.